ସାଙ୍ଗମାନେ, ଗୋଟିଏ ଧୋବୀ ପାଖରେ ଦୁଇଟି ଗଧ ରହୁଥିଲେ। ଆଉ ସେଇ ଦୁଇଟି ଗଧ ଧୋବୀଟିକୁ ଲୁଗା ବୋହିବାରେ ସାହାଯ୍ୟ କରୁଥିଲେ। ତାପରେ ଗୋଟିଏ ଗଧ ବୁଢା ହୋଇଯାଉଛି ଆଉ ସେ ଦିନମାନ ଘରେ ପଡି ରହୁଛି ଆଉ ସେ ଘରେ ରହି ଖାଲି ଖାଦ୍ୟ ଖାଉଥିଲା। ତାପରେ ସେ ଧୋବୀଟି ଭାବୁଛି, ଏଇ ଗଧଟିକୁ ତ ମାଗଣାରେ ଖାଇବାକୁ ଦେଇହବନି, ଆଉ ଏଇ ଗଧ ପାଇଁ କିଛି ତ ଗୋଟେ କରିବାକୁ ପଡିବ। ତାପରେ ସେ ଧୋବୀଟି ଏକ ଆଇଡିଆ ବାହାର କରି ବଜାରକୁ ଯାଇ ଏକ ବାଘର ଛାଲ ଆଣୁଛି ଆଉ ସେଇ ବାଘର ଛାଲକୁ ଗଧିଆକୁ ପିନ୍ଧାଇ ଦେଇ କହୁଛି, ତୁ ଆଜିଠାରୁ ପର ବିଲରେ ଯାଇ ଚରିପାରିବୁ ଆଉ ତତେ ଦେଖି ତୋ ପାଖକୁ କେହି ଆସିବେ ନାହିଁ। ତାପରେ ସେ ଗଧଟି ପର ବିଲକୁ ଯାଇ ମନ ଭରି ଖାଦ୍ୟ ଖାଇବାକୁ ଲାଗୁଛି ଆଉ ଲୋକମାନେ ନକଲି ବାଘଟିକୁ ଦେଖି ଡରି ଯାଇ ଦୌଡ଼ି ପଳାଇବାକୁ ଲାଗୁଛନ୍ତି। ତାପରେ ସେ ନକଲି ବାଘଟି ପର ବିଲରେ ବହୁତ ଦିନ ଧରି ଖାଇବାକୁ ଲାଗୁଛି। ତାପରେ ଗୋଟିଏ କୃଷକକୁ ଡାଉଟ ହବାରୁ ସେ ଗଛରେ ଲୁଚି କରି ଦେଖୁଛି ଆଉ ସେ କୃଷକଟି ଜୋରସୋରେ ପାଟି କରିବାକୁ ଲାଗୁଛି ଆଉ ତା ପାଟି ଶୁଣି ଗଧଟି ଡରିଯିବାକୁ ଲାଗୁଛି ଆଉ ସେଇ ଗଧଟି ତା ଭାଷାରେ ବୋବେଇବାକୁ ଲାଗୁଛି। ସାଙ୍ଗମାନେ, ସେଇ କୃଷକଟି ସେ ଗଧିଆ ସହିତ ଯାହା କଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆମ ମୁହଁରେ ଦାନା ଯୋଗାଉଥିବା କୃଷକ ଭାଇମାନଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ କୃଷକଟି ଜାଣିପାରୁଛି ଗଧଟି ବାଘ ହୋଇ ଆମକୁ ବୋକା ବନାଉଥିଲା ଆଉ ସେ କୃଷକଟି ରାଗି ଯାଇ ଛୁରୀ ନେଇ ସେ ଗଧଟିକୁ ମାରିଦଉଛି।